ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣା। ରେଳ ମନ୍ତ୍ରଣାଳୟରେ ଅଶ୍ୱିନୀ ବୈଷ୍ଣବଙ୍କ ବୈଠକ। ରେଲୱେ ଅଧିକାରୀଙ୍କ ସହ ରେଳମନ୍ତ୍ରୀଙ୍କ ବୈଠକ। ଷ୍ଟେସନର ସିସିଟିଭି ଜବତ କରିଛି ତଦନ୍ତ କମିଟି। ବିଳମ୍ବିତ ରାତିରେ ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣାରେ 14ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ବି ଅନେକ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଯେଉଁ କାରଣରୁ ଏହି ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ରେଳ ମନ୍ତ୍ରଣାଳୟରେ ଅଶ୍ୱିନୀ ବୈଷ୍ଣବଙ୍କ ବୈଠକ। ରେଲୱେ ଅଧିକାରୀଙ୍କ ସହ ରେଳମନ୍ତ୍ରୀଙ୍କ ବୈଠକ ଜାରି ରହିଛି। ଷ୍ଟେସନର ସିସିଟିଭି ଜବତ କରିଛି ତଦନ୍ତ କମିଟି। ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣାରେ 14ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ମୃତ୍ୟୁ ସୂଚନା ରହିଛି। ଏହାରି ଭିତରେ ରେଳ ମନ୍ତ୍ରଣାଳୟରେ ଅଶ୍ୱିନୀ ବୈଷ୍ଣବ ବୈଠକ କରୁଛନ୍ତି। ରେଲୱେ ଅଧିକାରୀଙ୍କ ସହ ରେଳମନ୍ତ୍ରୀଙ୍କ ବୈଠକ ଚାଲିଛି। ଷ୍ଟେସନର ସିସିଟିଭି ଜବତ କରିଛି ତଦନ୍ତ କମିଟି। ପୂର୍ବରୁ ଶୋକ ପ୍ରକାଶ କରିଥିଲେ ବରିଷ୍ଠ ରାଜନେତା, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ମହାକୁମ୍ଭକୁ ଯିବା ପାଇଁ ଲୋକଙ୍କ ଭିଡ଼ ରହିଥିଲା। ଏହି କାରଣରୁ ହିଁ ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ପରି ଘଟଣା ଘଟିଥିଲା। ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣା ବଢ଼ିବାରେ ଲାଗିଛି। ମୃତାହତଙ୍କ ସଂଖ୍ୟା ଆଉ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 14 ଜଣ ମହିଳା ଥିବା ସୂଚନା ରହିଛି। ମେଡିକାଲରେ ଆହତଙ୍କର ଚାଲିଛି ଚିକିତ୍ସା। ରାତି 10ଟାରେ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ରେଲୱେ ଷ୍ଟେସନର 13 ଏବଂ 14 ନମ୍ବର ପ୍ଲାଟଫର୍ମରେ ଅଘଟଣ ଘଟିଥିଲା। ରେଳ ବିଭାଗ ପକ୍ଷରୁ ଆର୍ଥିକ ଅନୁକମ୍ପା ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଗୁରୁତରଙ୍କ ପାଇଁ 2,50,000 ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବା ନେଇ ଘୋଷଣା କରିଛନ୍ତି ସରକାର। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାଞ୍ଚ ପାଇଁ କମିଟି ଗଠନ କରିଛି ରେଳ ବିଭାଗ। ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣା ଘଟିଥିଲା। 18 ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ମହାକୁମ୍ଭ ଯିବା ପାଇଁ ନୂଆଦିଲ୍ଲୀ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହାପରେ ହିଁ ଘଟିଥିଲା ଏଭଳି ଘଟଣା।